ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖ ଶାନ୍ତିରେ ଥିବେ। ଆଉ ଆଜିର ବ୍ଲଗ୍ଟିକୁ ଏଇଠୁ ଆରମ୍ଭ କରୁଛି। ଏଇଟା ହେଉଛି ସକାଳର ଭିଡ଼ିଓ। ସକାଳ 7ଟା ବର୍ତ୍ତମାନ ବାଜିଛି। ଆଉ ସକାଳୁ ନିତ୍ୟକର୍ମ ସାରିକିରି ମୁଁ ଏଠି ଆସିଛି ବାରିକି। ଆମ ବାରିରେ ଦେଖନ୍ତୁ, ଆମର ଜାଳ କୁଟା ସବୁ ହଣାହଣି ହୋଇକିରି ରଖୁଛୁ। ତାପରେ ଏଠି ମୁଁ ନିଜର ଗାଧୁଆ ପାଧୁଆ ସାରିକିରି ଏଠି ମୁଁ ଆସିଛି ହେରି ଆଉ ଠାକୁର ପୂଜା କରିବାକୁ। ଆଉ ସବୁ ସ୍ତ୍ରୀ ଲୋକମାନଙ୍କର ତ ଦିନ ମାନେ ନିତ୍ୟ ଦିନ କର୍ମ ଏଇଟା। ପ୍ରଥମେ ଠାକୁର ପୂଜା କରିନେବେ, ତାପରେ ଆଉ ଯାହା। ଆଉ ଯେହେତୁ ମୋର ଟିକେ ଅଲଗା କାମ ଥାଏ, ଆଉ ଆଗକୁ ଆଗକୁ ବି ସେୟାର କରିବି ମୁଁ କ'ଣ କ'ଣ କାମ କରେ ସକାଳୁ। ଆଉ ସେଥିପାଇଁ ମୋର ଟିକେ ଡେରି ହୁଏ ଠାକୁର ପୂଜା। ତଥାପି ମୁଁ ଯେତେବେଳେ ଠାକୁର ପୂଜା କରୁଛି, ସେ ଟାଇମ୍ ହେଇଥିଲା 7:30, 8ଟା ପାଖାପାଖି ହେଇଥିବ। ଆଉ ସେମିତି କିଛି ତ ମୋତେ ଜଣା ନାହିଁ, ଯେତିକି ଯାହା ଯେମିତି ଜଣା ଅଛି ସେମିତି ଠାକୁର ପୂଜା କରି ନେଉଛି। ଆଉ ଠାକୁରଙ୍କୁ ଡାକୁଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ରଖନ୍ତୁ ଭଗବାନ ଆପଣଙ୍କୁ, ଆପଣଙ୍କ ମୁହଁରେ ହସ ସବୁବେଳେ ଫୁଟୁଥାଉ। ଆଉ ଏ ଚ୍ୟାନେଲରେ ମୁଁ ତ ଭିଡ଼ିଓ ପକାଉଛି ନୂଆ ନୂଆ, ଆଉ ଏଇଟା ମୋର ସେକେଣ୍ଡ ଭିଡ଼ିଓ ହେବ। ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ଆଉ ଯେତିକି ମୋତେ ଭଲ ପାଇବା ଶୀଘ୍ର ଶୀଘ୍ର ମିଳିବ ବୋଲି ମୁଁ ଆଶା କରୁଛି। ତାପରେ ଏଠି ଠାକୁର ପୂଜା ଏପଟେ କରିସାରିଲା ପରେ ଦୀପ ସେପଟକୁ ଯେଉଁ ନେଇକିରି ଗଲି, ସେ ସେପଟେ ହେଲା ଆମର ମୋର ଈଶାଣ ଅଛନ୍ତି। ଆଉ ଐଶାନ୍ୟ କୋଣରେ ଈଶାଣ ରୁହନ୍ତି, ତ ସେଥିପାଇଁ ମୁଁ ସେପଟକୁ ଦୀପ ନେଇକିରି ଗଲି। ଆଉ ଏଠି ଟିକେ ଭୋଗ ଦେଇଦେବି ଠାକୁରଙ୍କୁ। ଭୋଗରେ ତ ମୋ ପାଖରେ ଯାହା ଟିକେ ଯେତେବେଳେ କିଛି ଫଳ ଗୋଟେ ଥାଏ ଏମିତି କରିଦିଏ, ଆଉ ନହେଲେ ଯାହା ଟିକେ ଥାଏ ସେମିତି ଟିକେ ଭୋଗ ଦେଇଦିଏ ଆଉ ଠାକୁରଙ୍କୁ ଟିକେ ଡାକେ। ଆଉ ଏତିକି ଟାଇମ୍ ହେଲା କଥା। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଭଗବାନଙ୍କୁ ତ ଏବେ ଟିକେ ପୂଜା କଲି, ଆଉ ତାଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଦୁଃଖ ଆସୁ କି ସୁଖ ଆସୁ, ତାକୁ ସାମ୍ନା କରିବାକୁ ଭଗବାନ ଆପଣଙ୍କୁ ଶକ୍ତି ଦିଅନ୍ତୁ। ସବୁବେଳେ ଚାହେଁ ଦୁଃଖ ଥିଲେ ରାସ୍ତା ଦାଢ଼ରେ ଘର ଆମର, ଦେଖୁଥିବେ କେମିତି ଟ୍ରାକ୍ଟର ଯାଉଛି ଆଉ ସାଉଣ୍ଡ ହେଉଛି ଜୋରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ମୁଁ ଏଠି କଦଳୀ ଦୁଇଟାକୁ ଭାଜି ନେବି ପଖାଳ ଖାଇବା ପାଇଁ। ଆଉ ଠାକୁର ପୂଜା କରିସାରିଲେଣି। ସକାଳୁ ତ ମୁଁ ଆଉ କିଛି ଖାଏନି। ଆଉ ବାରିଆଡ଼େ ଟିକେ କାମ ହେଉଥିଲା, ବରଡ଼ା ଆମର ହଣାହଣି ହେଉଥିଲା, ମାନେ ଜାଳ ପାଇଁ। ସେ କାମ କରିକିରି ତ ଆଉ ଏତେ ବଡ଼ ହେଇଗଲାଣି। ଆଉ ଆସିକିରି ତ ଗାଧୁଆ ଗାଧି ସାରିକିରି ମୁଁ ଠାକୁର ଟିକେ ପ୍ରଥମେ ପୂଜା କରିନିଏ, ତାପରେ ଯାଇକିରି ଯେଉଁ କଥା। ଦେଖନ୍ତୁ, ଏଠି ମୁଁ କଦଳୀ କାଟି ନେଉଛି, ତାକୁ ଭାଜିବି, ଟିକେ ଖାଇବି ପଖାଳ। ଆଉ ତ କିଛି ନାହିଁ, ଆଉ କିଛି ନାହିଁ କ'ଣ ଅଛି, ଏଇ କଦଳୀ ଭଣ୍ଡା, ଆଉ ପରିବା ଆଉ କିଛି ନାହିଁ। କଦଳୀ ଭଣ୍ଡା ମାଗଣା ଜିନିଷ ଆମର ଆସିଛି। ହଉ, ମୁଁ ଆଉ କାଟିକିରି ଭାଜି ନେଇ ହେବି, ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏଠି ମୋର କଦଳୀ ଭଜା ପୁରା ରେଡ଼ି ହେଇଯାଇଛି। ଆଉ କଦଳୀ ଭଜା ଆଉ ପଖାଳ, ବାସି ପଖାଳ ଖାଇବି। ଯେଉଁଦିନ ଯାହା ମିଳିଲା ତାକୁ ଶାନ୍ତିରେ ଖାଇବା କଥା। ଆଉ ଆମ ଭଳିଆ ଲୋକ ତ ସବୁବେଳେ ଆଉ ଭଲ ମନ୍ଦ ଖାଇପାରିବନି। ଭଗବାନ ଯେଉଁଦିନ ଯାହା ଦେଲେ ଖାଇବା କଥା। ଆମ ବାପା ସବୁବେଳେ କହନ୍ତି, ଆହାରେ ଭଲ ମନ୍ଦ ନାହିଁ, ଯେସ୍ଥାନେ ଯାହା ମିଳେଇ ଯେମନ୍ତ ମିଳେଇ। ସେମିତି ଆହାରେ ଭଲ ମନ୍ଦ ଖୋଜିବା କଥା ନୁହଁ, ଯେଉଁଦିନ ଯାହା ଭାଗ୍ୟରେ ଅଛି ତାକୁ ଖାଇବା କଥା। ସୁଖ ଅଛି ତ ମାନେ ଦୁଃଖ ଅଛି, ଦୁଃଖ ଅଛି ତ ମାନେ ସୁଖ ଅଛି। ଆମ ଜାଗାରେ ଆଜି ଶାଗ ପଖାଳ ଅଛି, ଶାଗ ପଖାଳରେ ବି ଖୁସି ରହିବା କଥା। ଖାଇସାରେ ଆପଣମାନଙ୍କ ସାଙ୍ଗରେ କଥା। ତ ସାଙ୍ଗମାନେ, ଖାଇସାରିଲା ପରେ ମୁଁ ବାସନ ମଜାମଜି କରିକିରି, ଧୁଆଧୁଇ କରିକିରି, ତାପରେ ଏଠିକି ମୁଁ ଆସିଛି ହେରି ଚୁଲି ପାଖକୁ। ଦେଖନ୍ତୁ, ଏଠି ମୋର ଭାତ ହାଣ୍ଡି ବସିଛି। ତାପରେ ଜାଳ ବି ବାରିରୁ ସବୁ ଆଣିଛି ହେରି। ତାପରେ ଚୁଲି ଲଗେଇବି, ରୋଷେଇବାସ କ'ଣ କରିବା। 9ଟା ବେଳୁ ଦେଖନ୍ତୁ କେତେ ଖରା ହେଲାଣି ଆମ ଆଡ଼େ। ଚାଲନ୍ତୁ, ମୁଁ ରୋଷେଇ କରେ, କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୋର ଏଠି ଦେଖନ୍ତୁ ଭାତ ଫୁଟୁଛି। ଆଉ ଏଠି ଦେଖନ୍ତୁ ମୁଁ ପରିବା ଆଣିଛି, ଆଉ ପରିବା ଆଣିଛି କାଟିଦେବି ଆଉ ଡାଲମା ହେବ, ମୁଗ ଡାଲମା ଆମର ଆଜି। ଆଜି ତ ରବିବାରେ, ଆଉ ମାଛ ଫାଛ ତ ଆଜି କିଛି ନାହିଁ। ନାହିଁ କ'ଣ, ବିକା ତ ଆସୁଛନ୍ତି, କିନ୍ତୁ ପଇସା ପତ୍ର ଟିକେ ନାହିଁ ତ। ଆଉ ସେଥିପାଇଁ ଆଉ ଡାଲମା ଭାତ କରିଦେବି, ଆଉ ବାପାଙ୍କ ପାଇଁ ଟିକେ ଶୁଖୁଆ ଭାଜିଦେବି, ସେ ତାଙ୍କର ଖାଇବେ। ତେବେ ଚାଲନ୍ତୁ, ମୁଁ ପରିବା କାଟୁଛି। ପରିବାରେ କିଛି ନାହିଁ ଆଜି, ଖାଲି କଦଳୀ, ଭଣ୍ଡା ଆଉ ସେ ପକେଇକି ଡାଲମା କରିଦେବି, ଆଉ ଆଳୁ ଆଉ ଗୋଟେ ଟମାଟୋ ଥିଲା। ଭଣ୍ଡା କେଉଁ ଦିନରୁ ଆସିଲାଣି, ଟିକେ ନରମ ହେଇଗଲାଣି। ଆଉ ଆମର ତ ଫ୍ରିଜ୍ ନାହିଁ ରଖିବାକୁ, ଆଉ ବାହାରେ ରହିକି ଟିକେ ଶୁକୁଡ଼ି ଗଲାଣି। ମୋ ପିଇସି ଘର ଦେଇଥିଲେ। ଯେହେତୁ ମୋର କେହି ନାହାନ୍ତି କାହା ସାଙ୍ଗରେ କଥାବାର୍ତ୍ତା ହିଁ ଟାଇମ୍ ପାସ୍ ହେବାକୁ, ମୁଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଆଉ କେତେ ବସିକି ପାଟିଟା ବନ୍ଦ କରିକିରି, ଯାହାହେଲେ ଟିକେ କଥାବାର୍ତ୍ତା, ଯାହାହେଲେ ଆମେ ସାମାଜିକ ପ୍ରାଣୀ, ପାଣି କହିଦେଲି, ସରି। ଆଉ କଥାବାର୍ତ୍ତା ନହେଲେ ବି ପାଟିଟା କେତେ ବନ୍ଦ କରିକି ରଖିବୁ? ଏକା ରହିବା କେତେ କଷ୍ଟ, ଯିଏ ରହୁଛି ସିଏ ଜାଣିଛି। ତ ଚାଲନ୍ତୁ, ମୁଁ କାଟି ସାରେ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୋର ଭାତ ମୁଁ ଗାଳି ସାରିଛି। ତାପରେ ମୁଁ ଏଠି ଆଣିଛି ଦେଖନ୍ତୁ ମୁଗ ଡାଲି, ଏଇଟା ଦେଶୀ ମୁଗ ଡାଲି ଆମର। ମୁଗ ଡାଲମା ମୁଁ ଆଜି କରିବି, ସେଥିପାଇଁ ଆଳୁ ଆଉ ଭଣ୍ଡା କାଟି ନେଇଛି। କେବଳ ଆଳୁ, ଭଣ୍ଡା ଆଉ କଦଳୀ ପଛରେ ପକେଇବି। ପରିବାକୁ ଦେଇଦେଲି। ମୁଗ ଡାଲିଟା ଆମର ଧୋଇକି ଦେଇଦେବା। ହଳଦୀ ପକେଇଦେଲି।
ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି। ଡାଲମା ତ ସମସ୍ତେ ଜାଣିଥିବେ। ଆଉ ଘୋଡ଼େଇ ଦେବି। ତ ସାଙ୍ଗମାନେ, ମୋର ଏଠି ଡାଲି ଫୁଟିଗଲାଣି। ତାପରେ ମୁଁ ଏଠି ଟମାଟୋ କାଟିଦେବି। ଆଉ କଦଳୀ। ପାଣି ଟିକେ ବାହାର କରିନେବି। ପାଣି ମୋତେ ଅଧିକ ଲାଗୁଛି, ହେଇଯିବ, ଯେହେତୁ ମୋର ଅଳ୍ପ ଡାଲି। ପରିବାକୁ ଦେଇଦେବି। ଆଉ କିଛି ନାହିଁ, ଖାଲି ଛୁଙ୍କ କରିବି, ସରିଲା ମୋର ରୋଷେଇ।
ଏଠି ଟିକେ ଜିରା ଲଙ୍କା ମୁଁ ଭାଜି ନେଉଛି।
ତ ସାଙ୍ଗମାନେ, ମୋର ଏଠି ଶୁଖୁଆ ଭଜା ହେଇଗଲାଣି। ଦେଖନ୍ତୁ, ଶୁଖୁଆ ଭଜା ମୋର ରେଡ଼ି। ପାଣି ଖିଆ ଶୁଖୁଆ ଏଇଟା। ଆଉ ମୁଁ ତ ଖାଏନି ଶୁଖୁଆ, ମୋତେ ଟିକେ ପସନ୍ଦ ନୁହଁ। ଆଉ ଆମ ବାପା ଖାଇବେ। ଡାଲମା, ଶୁଖୁଆ ଭଜା ଆମର ଆଜି ହେଇଛି। ଆଉ ଆଜିର ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ରାସ୍ତା ପାଖରେ ଯେହେତୁ ଆମର ଘର, ଏଠି ସବୁବେଳେ ଗାଡ଼ି ମଟର ଯିବା ଆସିବା କରୁଛନ୍ତି। ଆଉ ଏବେ କ'ଣ ଫେରିବାଲା କ'ଣ ଆସିଛି, ଏମିତି ସାଉଣ୍ଡ କରି କରି ଯାଉଛି। ଆଉ ଆଜିର ଏ ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି।